5 ବର୍ଷ ହେଲା ପ୍ରକଳ୍ପରୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଚିଚିଆ ଗ୍ରାମ ପଞ୍ଚାୟତରେ ଜଳ କଷ୍ଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗ୍ରାମବାସୀଙ୍କ ପଞ୍ଚାୟତ ସ୍ତରରେ ନିର୍ମାଣ ହୋଇଥିବା ଓ ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ବସୁଧା ଯୋଜନା ମୁଖ୍ୟତଃ ସମସ୍ୟା ପାଲଟିଛି। ପ୍ରକଳ୍ପ ଥିଲେ ବି ସେଥିରୁ ଦୈନିକ ଜଳ ମିଳୁନି। ଫଳରେ ଫ୍ଲୋରାଇଡ୍ଯୁକ୍ତ ପାଣି ଲୋକଙ୍କ ଭରସା ହୋଇଛି। 5 ବର୍ଷ ହେଲା ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲା। ଦୁଇଟି ଗ୍ରାମକୁ ପାଇପଲାଇନ୍ ବିଛାଯାଇଛି। ଗାଁରେ ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା ହୋଇଛି, କିନ୍ତୁ ଉକ୍ତ ଷ୍ଟାଣ୍ଡ ପୋଷ୍ଟରେ ପାନୀୟ ଜଳ ଉପଲବ୍ଧ ହେଉନାହିଁ। ଆଗାମୀ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ପାନୀୟ ଜଳ ପାଇଁ ଅଞ୍ଚଳବାସୀ ଚିନ୍ତାରେ। ଅନ୍ୟପକ୍ଷେ ପଣ୍ଡକୂଳରେ ଦୁଇ ଗୋଟି ନଳକୂପ ଥିଲେ ମଧ୍ୟ ସେଥିରୁ ଫ୍ଲୋରାଇଡ୍ଯୁକ୍ତ ପାଣି ବାହାରୁଥିବାରୁ ତାହା ବ୍ୟବହାର ଅନୁପଯୋଗୀ ହୋଇଛି ଓ ଅନେକ ଲୋକଙ୍କ ଜୀବନ ହାନି ଘଟୁଥିବା ବେଳେ ଏବେ ବି କିଡନୀ ରୋଗରେ ଆକ୍ରାନ୍ତ ହୋଇ କିଛି ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି। ଗ୍ରାମବାସୀ ଏ ସମ୍ପର୍କରେ ପଞ୍ଚାୟତ, ବ୍ଲକ, ବିଭାଗୀୟ ଯନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ହେଲେ ସୁଫଳ ମିଳିନାହିଁ। ପ୍ରକଳ୍ପ କାମ ନିମ୍ନମାନର ହୋଇଥିବା ବେଳେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ତେଲନଦୀ ନିକଟରେ ଥିବା କୂଅର ଗ୍ୟାଲେରୀରେ କମ୍ ପାଇପ୍ ଦେଇଥିବାରୁ ପାଣି ଯଥେଷ୍ଟ ନ ମିଳିବାରୁ ତୁରନ୍ତ ଗ୍ୟାଲେରୀ ଭାଙ୍ଗିଯାଇ ନୂତନ ଭାବେ ଆହୁରି ପାଇପ୍ ଖଞ୍ଜାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଡମ୍ଭ ସମାଜ ବିକାଶ ପରିଷଦ ସଭାପତି ତଥା ଚିଚିଆ ପଞ୍ଚାୟତ ଆଶାୟୀ ସମିତି ସଭ୍ୟ ପ୍ରାର୍ଥୀ ରାମକୁମାର ସେନାପତି ଧର୍ମଗଡ଼ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବାରୁ ଏସ୍ଡିଓ ପ୍ରତୀକ ଟପକ ମହାଶୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ 32 ଗୋଟି ନୂଆ ପାଇପ୍ ଗ୍ୟାଲେରୀରେ ବିଛାଯାଇଥିଲା ଓ ବସୁଧାରୁ ସ୍ୱଚ୍ଛ ପାନୀୟ ଜଳ ଗ୍ରାମବାସୀଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ରାମକୁମାର ସେନାପତି ଦୃଢ଼ ପ୍ରତିଜ୍ଞା ଦେଇଥିବାରୁ କାର୍ଯ୍ୟ ଚାଲୁ ରହିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ମୋ ନାଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ନବ ସମାଜ ବିକାଶ ପରିଷଦର ସଭାପତି।
ଆଜ୍ଞା, ଆପଣ ଇ ବସୁଧା ପାଣି କେନ୍ ପ୍ରକାରରେ ପାଉଛନ୍ ଏବେ?
ବର୍ତ୍ତମାନ ବସୁଧା ଆଜି ଚିଚିଆ ପଞ୍ଚାୟତ ମାଧ୍ୟମରୁ ପଣକୁଲ ତେଲ ନଦୀ ନିକଟରେ ଯେଉଁ ବସୁଧା ସ୍ଥାପନ ହେଇଛି, ଲୋକେ ବହୁତ ହଇରାଣ ହେଉଛନ୍ତି, ଯାହାକି ବିଶୁଦ୍ଧ ପାଣି ପାଇବା ଆଶାରେ ଆଜି ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିକି ଦୀର୍ଘ 10-15 ଦିନ ହେଲା ପଣକୁଲ ଗ୍ରାମ ତଥା ଚିଚିଆ ପଞ୍ଚାୟତର ଶୁଦ୍ଧ ପାଣି ପାଇପାରୁନାହାନ୍ତି। ମଝିରେ ଯେଉଁ ଗ୍ୟାଲେରୀ ଥିଲା, ସେ ଗ୍ୟାଲେରୀରେ 6ଟା ପାଇପ୍ ଭରା। ବହୁତ ଲୋକ ହଇରାଣ ହେଉଛନ୍ତି। ଶୁଦ୍ଧ ପାଣି ଆମର ଚିଚିଆ ପଞ୍ଚାୟତ ପଣକୁଲ ଏବଂ ଚିଚିଆ ପାଇଁ ଯେଉଁ ଦିଆହେଇଥିଲା ବସୁଧା, ଏଠିରେ ନିମ୍ନମାନର କାମ ହେତୁ ଆଜି ଶୁଦ୍ଧ ପାଣି ଆମେ ପାଇପାରିଲୁ ନାହିଁ। ଯାହାକି ଅଳ୍ପ ଦିନ ଗତକାଲି ତ ଗ୍ୟାଲେରୀ ଭାଙ୍ଗି ଯାଇଥିଲା, ତାହାକୁ ଆଉ ପାଇପ୍ ନୂତନ ପାଇପ୍ ଆଣିକରି ସେ ପୋତା ଯାଇଛି। ତେଣୁକରି ବିଭାଗୀୟ ଅଧିକାରୀ SDO ମହୋଦୟଙ୍କୁ ଏବଂ ଜେଇ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଅଳ୍ପ ଦିନ ମଧ୍ୟରେ ଶୁଦ୍ଧ ପାଣି ଯଦି ଯୋଗାଇ ଦିଆ ନଯାଏ ପଣକୁଲ ଏବଂ ଚିଚିଆକୁ, ତାହେଲେ ଆଗାମୀ ଦିନ ଆମେ ରାସ୍ତାରେ ତଥା ସବ୍ କଲେକ୍ଟରଙ୍କ ନିକଟରେ ଯାଇ ଆମେ ପ୍ରତିବାଦ କରିବୁ ବୋଲିକରି ମୁଁ ଦୃଢ଼ ପ୍ରତିଜ୍ଞା ଦେଉଛି। ଧନ୍ୟବାଦ।
ଧର୍ମଗଡ଼ରୁ ପ୍ରକାଶ ଚନ୍ଦ୍ର ବୁଡ଼େକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।